ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଆସନ୍ତୁ ଏଥର ବୁଲିଯିବା ଯାଜପୁରର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବା ପର୍ଯ୍ୟଟନ ସ୍ଥାନ କୁସୁମା ଆଡ଼େ। କେମିତି ଯିବେ କୁସୁମା? ପ୍ରଥମେ ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲା ବା ସ୍ଥାନରୁ ଗାଡ଼ି କିମ୍ବା ଟ୍ରେନ୍ ଯୋଗେ ଆସନ୍ତୁ ନା କାହିଁକି, ଭାୟା ଚଣ୍ଡିଖୋଲ ଦେଇ ଆପଣଙ୍କୁ ପାଣିକୋଇଲି କିମ୍ବା ଜାରକା ଛକ ଦେଇ ଭିତରକୁ ପ୍ରବେଶ କରିବା ପରେ ଆପଣଙ୍କୁ ପହଞ୍ଚିବାକୁ ହେବ ଯାଜପୁର ଟାଉନଠାରେ। ତାପରେ ଆପଣ ସେଠାରୁ ସିଧାସଳଖ ଯାଜପୁରର ସୁପ୍ରସିଦ୍ଧ, ସର୍ବପୁରାତନ ଏବଂ ଓଡ଼ିଶାର ପ୍ରସିଦ୍ଧି ଲାଭ କରିଥିବା ମନ୍ଦିର ମା ବିରଜାଙ୍କ ପୀଠରେ ପହଞ୍ଚିବେ। ମା ବିରଜାଙ୍କ ଦର୍ଶନ ସାରି ମାଆଙ୍କ ମନ୍ଦିର ପାଖରୁ ମାତ୍ର 2 କିଲୋମିଟର ବାମ ପଟକୁ ଯିବା ପରେ ମେଡ଼ିକାଲ ରାସ୍ତା ଦେଇ ସିଧାସଳଖ ମଧ୍ୟ ଆପଣ ପହଞ୍ଚି ପାରିବେ କୁସୁମାଠାରେ। ପ୍ରାୟ 20ରୁ 25 ଏକର ଜମି ବା ପରିଧି ମଧ୍ୟରେ ନିର୍ମିତ ଏହି କୃତ୍ରିମ ହ୍ରଦ ବା ପୋଖରୀ ମଧ୍ୟରେ ନିର୍ମାଣ କରାଯାଇଛି ଏକ ନୌକା ବିହାର, ଯାହା ଖାଲି ଆମ ରାଜ୍ୟ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରୁ ମଧ୍ୟ ଅନେକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ଟାଣି ଆଣିଥାଏ ଏହି ସ୍ଥାନକୁ। ଏହି କୃତ୍ରିମ ହ୍ରଦ ବା ପୋଖରୀ ଚାରିକଡ଼ରେ ଲଗାଯାଇଛି ସୁସଜ୍ଜିତ ରଙ୍ଗ ବେରଙ୍ଗର ବିଭିନ୍ନ ଆଲୋକମାଳା। ଏହି ନୌକା ବିହାରର ବାମ ପଟକୁ ଲାଗି ରହିଛି ବିଭିନ୍ନ ପ୍ରଜାତିର ଫୁଲ ଫଳ ଗଛ ଗୁଡ଼ିକୁ ନେଇ ଏକ ସୁନ୍ଦର ପାର୍କ, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଏକ ମୁଖ୍ୟ ଆକୃଷ୍ଟର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥାଏ। ଆହୁରି ମଧ୍ୟ ସେଠାରେ ବସି ଜଳକ୍ରୀଡ଼ାର ମଜା ନେବା ପାଇଁ ସୁନ୍ଦର ସୁନ୍ଦର ପାହାଚ ଗୁଡ଼ିକ ନିର୍ମାଣ କରାଯାଇଛି। ପୁଣି ସେଇ କୃତ୍ରିମ ହ୍ରଦ ବା ପୋଖରୀ ମଧ୍ୟରେ ରହିଛି ପାଇପ୍ ସାହାଯ୍ୟରେ ନିର୍ମିତ ବିଭିନ୍ନ ରଙ୍ଗ ବେରଙ୍ଗର ଉପରକୁ ସ୍ପ୍ରେ ହେଉଥିବା ପାଣିର ଦୃଶ୍ୟାବଳୀ ବା ମନୋରମ ଅପରୂପ ସୌନ୍ଦର୍ଯ୍ୟ, ଯାହା ସେହି ସ୍ଥାନକୁ ପ୍ରତିଦିନ ବୁଲି ଆସୁଥିବା ହଜାର ହଜାର ଲୋକ ବା ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନକୁ ମଧ୍ୟ ଆକୃଷ୍ଟ କରିଥାଏ। ଏହି ସ୍ଥାନକୁ ଥରେ ଯେଉଁମାନେ ବୁଲିବାକୁ ଆସିଛନ୍ତି, ନିଶ୍ଚିନ୍ତ ରୂପେ ସେମାନେ ଏହି କୁସୁମାର କୃତ୍ରିମ ଜଳରାଶି ଏବଂ ନୌକା ବିହାର ବା ନୌକା ହ୍ରଦ ମଧ୍ୟରେ ବୁଲିବାର ମଜା ମଧ୍ୟ ନେଇଥିବେ। କୁସୁମାର ଅପରୂପ ମନୋରମ ସୌନ୍ଦର୍ଯ୍ୟରେ ବିଭୋର ହୋଇ ପଡ଼ିଛନ୍ତି ପର୍ଯ୍ୟଟକମାନେ। ଏହି ସ୍ଥାନକୁ ବୁଲି ଦେଖିବା ପାଇଁ ହେଲେ କୁସୁମାର ମୁଖ୍ୟ ଫାଟକ ପାଖରେ ଜଣଙ୍କ ପିଛା 30 ଟଙ୍କାର ଟିକେଟ୍ ମଧ୍ୟ କାଟିବାକୁ ପଡ଼ିଥାଏ। ତାପରେ କୁସୁମାର ସେହି ମୁଖ୍ୟ ଫାଟକ ଦେଇ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। କୁସୁମାର ସେହି ଅପରୂପ ମନୋରମ ଜଳକ୍ରୀଡ଼ାର ସୌନ୍ଦର୍ଯ୍ୟକୁ ଆପଣ ବି ଅତି ପାଖରୁ ଏବଂ ଅତି ସହଜରେ ବୁଲି ଦେଖିପାରିବେ। ତେବେ ଏଥର ଆସନ୍ତୁ ନା ଟିକେ ବୁଲିଯିବା ଯାଜପୁରର ସେଇ ଅପରୂପ ଲାବଣ୍ୟ ଭରା ସୌନ୍ଦର୍ଯ୍ୟର ପସରା ମେଲାଇଥିବା କୁସୁମାର କୃତ୍ରିମ ହ୍ରଦ ଆଡ଼େ। ତେବେ ଚାଲନ୍ତୁ ନା ସିଧାସଳଖ ବୁଲିଯିବା। ଯାଜପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପାଖାପାଖିରେ ଗୋଟେ ପ୍ରାଇଭେଟ।
ମାଛ ଚାଷ କରାହେଇଛି।
ହଁ, ଥାଉ ଥାଉ, ରୁହ।
ଚାଲ।
ତୋର
ନଉନା ଗଣେଶ, ନଉନ ଖାଇବୁ।
ସେ ଯାଉ ବୁଲିକି ଆସ।